ନମସ୍କାର ପିଲାମାନେ, ସମସ୍ତେ କେମିତି ଅଛ? ଆଶା କରୁଛି ଭଲରେ ପ୍ରିପାରେସନ କରୁଥିବ। ତ ଆସ ଦେଖିବା ଆଜିର ଟ୍ରିକ୍। ଆଜିର ଟ୍ରିକ୍ ହେଉଛି, ଯଦି ଗୁଣନ କରିବା ପାଇଁ ଦେଇଛି କଞ୍ଜୁକେଟିଭ ଅଡ୍ ନହେଲେ କଞ୍ଜୁକେଟିଭ ଇଭେନ୍, that means ମଝିରେ ଦିଟା ନମ୍ବର ଭିତରେ ଯଦି 2 ର ଗ୍ୟାପ୍ ଥିବ, ଯେମିତି 15 ଆଉ 17, 2 ର ଗ୍ୟାପ୍ ଅଛି ପିଲେ, that means ମଝିରେ ରହିଲା 16। ତ ତମେ କ'ଣ କରିବ? 16 ର ସ୍କୋୟାର କରିକି 1 ମାଇନସ୍ କରିଦବ। ତ 16 ର ସ୍କୋୟାର 256 ମାଇନସ୍ 1 କରିଦେଲେ 255। ଯେମିତି ପିଲେ ରହିଲା 29 ଇଣ୍ଟୁ 31, ନମ୍ବର ଭିତରେ 2 ର ଗ୍ୟାପ୍ ଅଛି, ମଝି ନମ୍ବରକୁ ଦେଖିବ, 30 ସ୍କୋୟାର କରିଦବା minus 1, 900 minus 1, that will be 899। ତ ପିଲାମାନେ ସିଓର ଜଣେଇବ, 54 ଇଣ୍ଟୁ 56 ର କେତେ ହେଇପାରିବ ଆନ୍ସର? ଓକେ, ୟାର ଆନ୍ସର ସିଓର ପିଲାମାନେ ଜଣେଇବ କମେଣ୍ଟ ସେକ୍ସନରେ। ତା ସହିତ ଅଧିକ କିଛି ଜାଣିବା ପାଇଁ ଆପଣ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିପାରିବେ। ଧନ୍ୟବାଦ।